ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗକୁ ଆଉ ଖୁସିର ସହିତ welcome କରୁଛି। ଆଜି ଏବେ କେତେ? ଆଜି ଗୁରୁବାର, 7ଟା ହେଲାଣି, 7:20 ସନ୍ଧ୍ୟା। ଆମେ ସମସ୍ତେ ବାହାରିଲୁ
ଗୁରୁବାର ଶ୍ରୀମନ୍ଦିର
ଜଗା ଦର୍ଶନ କରିବାକୁ। ଆମେ ସବୁ ମାସରେ ତ ଯାଉ, କିନ୍ତୁ ଏ 2026 ଆରମ୍ଭରୁ ଆମେ ଯାଇପାରୁନୁ। ଜାନୁଆରୀ ଗଲାଣି, ଫେବୃଆରୀ ଆସି 20 ତାରିଖ ହେଲାଣି, 19 ତାରିଖ ଯାଇନୁ। ଯାଉ, ଆଜି ଡୋରି ଲାଗିଲା, ଭଲରେ ଦର୍ଶନ ହେଇଯାଉ। ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେବେଳେ ପହଞ୍ଚେ। ରାତିରେ ଦର୍ଶନ କରିକି ରାତିରେ ଫେରିବୁ ଆଉ ଅବଢ଼ା ଟିକେ ଖାଇକି ବୁଲାବୁଲି କରି। ଆଉ ଚାଲନ୍ତୁ ସମସ୍ତେ, ଦେଖନ୍ତୁ। ଚାଲ। ହଁ, କ'ଣ କହୁଥିଲ ନା? ଧଳା ଗାମୁଛା କ'ଣ କରିବ ନେଇ?
ନା, ଗୋଟେ ଗାମୁଛା ଅଛି।
ହଁ, ମୁଁ ଗୋଟେ ଗାମୁଛା ଯୋଉ ନେଇ ମୋର କ'ଣ ଦରକାର?
ପାଣି ବୋତଲ ନେଇଛୁ?
ଚାଲନ୍ତୁ, ଆଜି ଯାହା ଡୋରି ଲାଗିଲା ବହୁତ ଦିନ ପରେ। ମୁଁ ବହୁତ ମନ ଦୁଃଖ କରୁଥିଲି। ଇଏ ବାପା, ତମ ଶୁଣ ଟିକେ, ତମେ ମନ ଦୁଃଖ କରୁଥିଲ ନା କରୁନଥିଲ?
କ'ଣ?
ଯୋଉ ଦେଢ଼ ମାସ ହେଲା ଯାଇନ ବୋଲି।
ଆମ ଦଉନି ଛଟପଟ।
ମୁଁ ସବୁବେଳେ କହେ, କାହିଁ ସବୁବେଳେ ବାହାରୁଛ ସବୁ ମାସରେ? ଏଥର ମୋର ମନ ଦୁଃଖ ହଉଥିଲା, କିନ୍ତୁ ମୁଁ କାହାକୁ କହିପାରୁନଥିଲି। ଛାଡ଼, ଡୋରି ଯେବେ ଲାଗିବ ସେବେ ଯିବା। ଚାଲ ଯିବା, ଚାଲ ପୁରୀ।
ଖୋଲି ଦଉଛି।
ହଁ, ଟିକେ। ହଁ। ହଁ, ବନ୍ଦ କରିଦେବା, ଟିକେ ଆଗକୁ ଗଲେ ବନ୍ଦ କରିଦେବା। ଧନ, ମୋ ଡ୍ରେସ୍ କେମିତି ଲାଗୁଛି?
ବଢ଼ିଆ ହେଇଯିବ।
କୋଉଟା? ଖୋଲା ହେଇଛି ବା, ପୁଣି କ'ଣ? ଖାଲି ଫୋନ୍ ଦେଖିବୁ। ଚାଲ, ତୋତେ ଟ୍ୟୁସନରେ ଛାଡ଼ି ଦେଇକି ଆମେ ପଳେଇବୁ। ତୋ ଫୋନ୍ ତୁ କାହାକୁ ଦେଇଥିବୁ ନା ମତେ ହବ? ଶୋଇ ପଡ଼ିଥିଲି, ମୋ ନିଦ ଲାଗୁଛି। ଇଏ ଆସି ଅଟକି ଗଲେଣି କୋଳି ଗଲେ କୋଳି ଆଣିବାକୁ। ଚାଲ। ହଁ ବା, 100 ଟଙ୍କାର ବୋଧେ ଆଣୁଛନ୍ତି। ତେନ୍ତୁଲି ଗୁଡ଼ା ଧରିକି ଆଇଲେ। ଇଏ ବଡ଼ କୋଳି କ'ଣ ବୋଉ ପାଇଁ ଗୋଟେ ଆଣିଲା, ବୋଉ କହୁଥିଲେ।
ଏଇ କୋଉ ବଡ଼ କୋଳି?
ଏଇଟା କ'ଣ?
ନେଳିଆ?
ହଁ।
ନାଇଁ, ବହୁତ ମାଗଣା ଖାଇସାରିଲିଣି।
କ'ଣ ମଞ୍ଜି ଚୋପା? ତୁ କ'ଣ କହି ଆଣୁଛୁ?
ସେଗୁଡ଼ାକୁ ମୁଁ ଦେଖୁଥିଲି, ତାକୁ କହିଲୁ ଫୋନ କରିକି।
ଲୁଣ ପକେଇନା।
ବାବା, ବାବା।
ବୋନିଅ।
ବାବା, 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 ବାବା।
ଲୁଣ ପାଣି ପଡ଼ିଯିବ ତାହେଲେ। ଏକୋଳି ବି ବଢ଼ିଆ ମିଠା।
ରସ ରସ।
ହଁ, ବଢ଼ିଆ ଲାଗୁଛି। ଆରେ, ଏକୋଳି ତମେ ଟେଷ୍ଟ କରୁଛ? ଏକୋଳି ଟେଷ୍ଟ କରୁଛ?
ମିଠା ବା କହିଲା।
ପ୍ରବଳ ମିଠା, ଦେଖିଲ?
ଲୁଣ ଧର। କହିଲେ କୋଉଥିରେ ଦେବି, କୋଉଥିରେ ଦେବି? ମୁଁ କହିଲି ମୋ କତିରେ ଗୋଟେ କାଗଜ ଅଛି, ଦେଇଦେ।
ଏଇଟା।
ବୋଉ, ନିଅ ଲୁଣ।
କ'ଣ କରିବୁ?
ମାଗିଲଟି।
ହେ କହିପାରେ।
ଏଇଠି ଅଛି ବୋଲି। ର ର ର, ଖାଇବୁ ସେଟା? ଖାଉନୁ, ବଢ଼ିଆ ମିଠା ଏଇଟା। ବଡ଼ ଟୋଟାଲ ଫ୍ୟାମିଲିର ଟୁନୁର ବି ଗ୍ୟାସ୍ ହଉଛି, ମୋର ବି, ତମର ବି, ବୋଉଙ୍କର ବି। କୋଳି ଚରି ନେଇ ଯାଉଛନ୍ତି।
କୋଳିଟା ଖାଇଲେ କଫ ଛିଡେ। କ'ଣ? ହଁ।
ତମ ମୋଲେ ନେପୋକି ଦେବେ। ଏକ।
ଲାଗୁଛି? କେମିତି ଲାଗୁଛି କୋଳି? ସୁପର।
ଦିଦି, ମୁଁ ବିଲ ନେବି ଦେ।
କହୁନୁ।
ଦେ, ମୁଁ ବିଲ ନେବି। ଆୟା ଆମେ ଯାଉଛୁ ପୁରୀ।
ହଁ, କହ।
ମାମା ବି ପୁରୀ ଯାଉଛି।
ହଁ।
I I ପିଆ।
ହଁ ସାଙ୍ଗମାନେ, ଆମେ ଯାଉଛୁ ପୁରୀ। ଏ ତା ମୁଣ୍ଡ ବାଜୁ।
ନା ଆମେ ଶେଷ ବାକେଲ।
ଧନ, ଆଉ କଣ କହୁନୁ, ଆଉ କଣ କହ।
ଓ ବାବା। ଆଜୁ।
ଏଇଟା ପାଗଳ।
ଆଉ କାହାର ହେଇଥିବ 6, 7, 8, 9 ତା ଗାଡ଼ି।
କଣ ଫର୍ଚୁନରଟା ତାର? ପହଞ୍ଚିଗଲେ ଆମେ ଆସି।
କେତେ ଭିତରେ ଘଣ୍ଟା ଭିତରେ ସେ 8:40 ଭିତରେ ଟଙ୍କ ପାଇଲି।
ଟିକେ ଯାହା ହେଲା, ଆମେ ତ ଶୋଇଲା ବେଳେ ଗୋଟେ, ଟିକେ ଦର୍ଶନ କରିକି ଯିବା ଆଉ।
ଶରଧା ଘରେ ପହଞ୍ଚିଗଲେ। ନୀଳାଚଳରେ ଦେଖାହେଲେ ଜୟ ଜଗନ୍ନାଥ।
ଫାଇନାଲି ପହଞ୍ଚିଗଲୁ ଆସିକି। ଚାଲନ୍ତୁ, ପାର୍କିଂ କରିଦେବା। ହଁ, ପାର୍କିଂ କରିଦେଇକିରି ଯିବା।
ବାହାରେ।
ଆମେ ଆସି ପହଞ୍ଚିଗଲୁ, ଚାଲନ୍ତୁ ଯିବା। ହଁ, ଆଉ କ'ଣ ସେ? ଚାଲନ୍ତୁ। ଶୀତ କରିବ ବୋଧେ ମୋ ଝିଅକୁ।
ହଁ, ଚାଲନ୍ତୁ।
ସ୍ୱେଟରଟା ନେଇ ଦେଇଥାନ୍ତା ମୋ ଝିଅର। ସିଧା ଛାଡ଼ୁନାହାନ୍ତି କାହିଁ? ଭିଆଇପି ଆସୁଛନ୍ତି। ଧନ କୁଆଡ଼େ ଗଲା? ଏରେ। ଆ ପାଉନି ମୁଁ ତୋତେ। ମୁଁ କହିଲି ତୁ କୁଆଡ଼େ ପଲେଇଲୁ ବୋଲି। ଚାଲ ଯିବା, ଚାଲୁନ, ଚାଲ, ଚାଲୁନ ସିଆଡ଼େ। ନା, ସାଡ଼େ ବି ଅଛି, ଚାଲ ଭିତରେ ରଖି ଆସେ। ଟିକେ ଭଲସେ ଦର୍ଶନ ହବ ବୋଲି। କଣ?
ଜୟ ଜଗନ୍ନାଥ।
ଏବେ ଦର୍ଶନ କରିକି ପଳେଇ ଆସିଲୁ। 2 ଥର ଦର୍ଶନ କରିଛୁ, ପୁରା 5 ମିନିଟ୍ ଲେଖା ଠିଆ ହେଇ ହେଇ। ଫାର୍ଷ୍ଟ ଥର ପୁରା ଭିଡ଼ରେ, ଆଉ ସେକେଣ୍ଡ ଥର ଫାଙ୍କାରେ। ଆଉ ଯୋଉ ଲକ୍ଷ୍ମୀଙ୍କ ବି ଦର୍ଶନ ହେଇପାରେନି ଏତେ ଭିଡ଼ରେ। ଆଜି ସବୁ ଦର୍ଶନ ହେଇଛି ପୁରା ବଢ଼ିଆ ସେ। ଆଉ ହଁ।
ବିମଳା ମାଙ୍କ। Very good.
ସବୁ ଦର୍ଶନ ଭଲସେ ହେଇଛି।
ତୁମ ପାଇଁ ମିଳି ଦରକାର।
ପାର୍ସଲ କରିଦିଅନ୍ତୁ, ପାର୍ସଲ।
जो जैसा किया है वैसा ही पाएगा।
ହଁ, ତୁ ଥଣ୍ଡା ହେଲେ ନା ଖାଇବୁ, ଗାଡ଼ିରେ ବସି ଖାଇବୁ। ହଁ, ଧରିକି ଯିବୁ।
वो सही है, समझे?
ତୁ ଗୋଟେ ଜରେ ଦେଇଦେ।
लेकिन वही जो है ना वो।
ଖାଉନା, ମୁଁ ଦେବି।
ମୁଁ ଖାଉଟେ।
ଗୋଟେ କରିଦେବ, ଗୋଟେ କରିଦେବ। ରେଡ଼ି?
ହଁ, ରେଡ଼ି, ଚାଲ।
କ'ଣ ଲାଗୁଛି?
ବଢ଼ିଆ ଏକ୍ସପିରିଏନ୍ସ, ଆଉ କ'ଣ?
ଟିଭି ଦେଖିବ। ଟୁନୁ, କୋଉଥିରେ ବଇଛୁ? ତା ଦାନ୍ତ ବନ୍ଦ ହଉନି ଟୁନୁର, ଆଶ୍ଚର୍ଯ୍ୟ।
ଜୟ ଜଗନ୍ନାଥ।
ଆମେ ତୁ ଗଲେ ବସି ତ କାଲି ବଲିବ।
ତମେ ଚୁପ୍ କର, ଏଇଠି ବସ, ଗଳି ପଡିବ।
ନା ନା ନା।
ବଲିବ ମତେ ଆଇବ ନା।
ଗଲେ ତାକୁ କହିବ ଧର ତ ଇଏ ମକା ଗଳି ପକେଇବ କାଳେ ଦେଖି।
ମତେ।
ନନା, ତୋତେ କେମିତି ଲାଗୁଛି କହ? ବଲିଆ ଲାଗୁଛି।
ବାଲି ତ ପାଠ ଆଇବ ନା।
ହଁ ନନା, କୋଉଠି? କୋଉ ଅପଲେ? ତମ ଅପଲେ ନାଇଁ ରେ, ଏଇଠି ଗାଡ଼ି କଣ?
ବାଟା।
ରେ ଚାଲିପାରୁନ ତ? ଚାଲିଆ ହେଇଗଲା ରାତିରେ, ଆଉ ସକାଳୁ ଚାଲିବନି ଆଉ। ହଁ, ସେ ଯାଇ ଶୋଇବ ଆଉ କଣ। ଯାହା ହଉ, ଆଜି ପୁରା ବଢ଼ିଆ ସେ ଦର୍ଶନ ହେଲା, ପୁରା ଖୁସି ମନ। ଚାଲ ଟୁନୁ, ଆସା। କୋଉଠି ବସିବୁ ତୁ?
ମୁଁ?
ହଁ। ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ମନ୍ଦିର ଦର୍ଶନ କରି ଆଉ ଅବଢ଼ା ଖାଇସାରିକି। ଆଉ ଭଲରେ ଭଲରେ ଦର୍ଶନ ହେଇଗଲା ଆମର, ଦୁଇଥର ବି ଦର୍ଶନ କଲୁ, ପଳେଇ ଆସିଲୁ। ତାପରେ ପାର୍କିଂ ଗାଡ଼ି ରଖିଥିଲୁ, ଏବେ ପଳେଇ ଆସିଛୁ। ଟାଇମ୍ ଏବେ ହେଇଛି 1। ଆଉ ଏବେ ଆମେ ବାହାରିବା ଘରକୁ। ଖାଇବା ତ ସରିଯାଇଛି, ଆଉ ବାଟରେ ରହିବାର ନାହିଁ, ଡାଇରେକ୍ଟ ଯାଇକି ଘରେ ପହଞ୍ଚିବା। ଆଉ ରୋଡ଼ ବି ପୁରା ଫାଙ୍କା ଥିବ, ଆରାମସେ ଭଲସେ। ଆସିକି ହେଇଗଲାଣି 2ଟା, ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁଣି। ଏଇଟା କୋଉ ଜାଗା? ସାଆନ୍ତରାପୁର। ସାଆନ୍ତରାପୁରରେ ପହଞ୍ଚ ଆଉ କେତେ 15-20 ମିନିଟ୍ ଭଳିଆ ପହଞ୍ଚିବାକୁ। ଆଉ ରୋଡ ପୁରା ଫାଙ୍କା ଅଛି ପୁରା। ଆଉ ଏଇ ପିଲାଟା ଏ ସେମିତି ଅନେଇଛି, ଆର ଶୋଇବା ଟାଇମ୍ ହେଇନି। 2ଟା 15 ହେଇଛି, 2ଟା 15 ଆସି ପହଞ୍ଚିଗଲୁ। 1ଟାରୁ 2ଟା 15 ଆସି ପହଞ୍ଚିଲୁ। ଚାଲନ୍ତୁ, ଏବେ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ଦେଖା ହବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।